ବଙ୍ଗଳାଦେଶରେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ହିନ୍ଦୁ ତଥା ଅନ୍ୟାନ୍ୟ ଅଳ୍ପସଂଖ୍ୟକ ସମୁଦାୟ ଉପରେ ଅତ୍ୟାଚାର ଏବଂ ନିର୍ଯାତନା ପ୍ରତିବାଦରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଲକ୍ଷ ଲୋକକୁ କାଟିକିରି ମାରିକିରି ଟ୍ରେନରେ ପଠେଇଦେଲେ।
ଏହା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏ ଅତ୍ୟାଚାର ଆପଣ ଶୁଣିଲେ ମଧ୍ୟ ଟାକରି ଉଠିବ, ରୁମ ଟାକରି ଉଠିବ।
ହିନ୍ଦୁ ମନ୍ଦିର ଭାଙ୍ଗିବା, ଲୁଟ୍ କରିବା ସହ ହିନ୍ଦୁଙ୍କ ବ୍ୟବସାୟ ବନ୍ଦ କରାଯାଉଛି।
ତେଣୁ ଏଇସବୁ ଜିନିଷ ସେମାନେ ଚାହୁଁଛନ୍ତି
ସରକାରୀ ଚାକିରି ପଦପଦବୀରୁ ଛାଡ଼ିବାକୁ ବାଧ୍ୟ କରାଯାଉଛି ଓ ତାଙ୍କ ଉପରେ କବ୍ଜା କରାଯାଉଛି।
ଯେ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲୁ।
ତେଣୁ ଏହାର ପ୍ରତିବାଦରେ ବୌଦ୍ଧ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଉଛି।
ଜିଲ୍ଲାପାଳ ବର୍ତ୍ତମାନ ଆସିଲେଣି, ଜିଲ୍ଲାପାଳ କହିବେ। ବିଶେଷ କହିବାକୁ ଚାହୁଁନି, କାହିଁକିନା ଅତ୍ୟାଚାର ଦିନ କହିବା ସନ୍ଦେହ ଅବକାଶ ନାହିଁ। ଧନ୍ୟବାଦ। ଭାରତ ମାତା।
ଦୀର୍ଘ ଏକ ବର୍ଷ ଧରିକିରି ଆମର ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶରେ ଯେଉଁଭଳି ଭାବରେ ସନାତନୀ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି, ମାନେ ଭଉଣୀ ନାରୀମାନଙ୍କ ଉପରେ ଲାଞ୍ଛିତ ବାଞ୍ଛିତ ମାନଙ୍କର ତାଙ୍କୁ ରେପ୍ ମର୍ଡ଼ର କରାଯାଉଛି, ଏଇଟା ଦୀର୍ଘ ଦିନ ହେଲେ ଚାଲି ରହିଛି। ସେଠିକାର ସରକାର ଯେଉଁ ସରକାର ଅଛନ୍ତି କୌଣସି ପ୍ରକାର ପ୍ରତିକାର କଲେ ମଧ୍ୟ ଶୁଣୁନାହାନ୍ତି। ତେଣୁ ଆମେ ଭାରତର ଯେଉଁ ଥିବା ବସୁଥିବା ମାନେ 80 କୋଟି ହିନ୍ଦୁ ଆଜି ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ ଏକତ୍ରିତ ହେଇକିରି ଆମେ ପ୍ରତିବାଦ କରୁଛୁ ଯେ କେମିତି ଆମର ହିନ୍ଦୁମାନେ ସୁରକ୍ଷିତ ରହିବେ, ଆମର ହିନ୍ଦୁର ମା ଭଉଣୀମାନେ ସୁରକ୍ଷିତ ରହିବେ, ସେଠି ଥିବା ଆମର ହିନ୍ଦୁ ବ୍ୟବସାୟୀମାନେ ସୁରକ୍ଷିତ ରହିବେ ଏବଂ ସେ ଆମର ଯେଉଁ ପ୍ରକାର ଏଠି ଯେନ୍ ଆସିକିରି ବାଂଲାଦେଶର ଅନୁପ୍ରବେଶକାରୀମାନେ ଆସିକିରି ଏଠି ବିଭିନ୍ନ ପ୍ରକାର ଟିକଲି ଚାପନା ବିକିବା ନାଁରେ ହେଉ, ଆମର ପ୍ଲାଷ୍ଟିକ୍ ସାମଗ୍ରୀ ବିକିବା ନାଁରେ ହେଉ, ଆମର ଲ୍ୟାଣ୍ଡ ଜିହାଦ କରୁଛନ୍ତି, ଆମର ଲଭ୍ ଜିହାଦ କରୁଛନ୍ତି, ଆମର ଏଠି ଆମର ହିନ୍ଦୁ ଭାଇମାନଙ୍କ ଉପରେ ବିଭିନ୍ନ ଅତ୍ୟାଚାର କରୁଛନ୍ତି, ତାହାର ପ୍ରତିବାଦ କରିବା ପାଇଁ ଆଜି ଆମେ ହିନ୍ଦୁମାନେ ଏକଜୁଟ ହେଇଛୁ।